30ତମ ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ଉତ୍ସବ ଅନୁଷ୍ଠିତ ହୋଇଛି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ 2018 ବର୍ଷ ପାଇଁ ପୁରସ୍କାର ପ୍ରଦାନ କରାଯାଇଛି। ମିହିର ଦାସ ଶ୍ରେଷ୍ଠ ଅଭିନେତା, ଅର୍ଚ୍ଚିତା ଶ୍ରେଷ୍ଠ ଅଭିନେତ୍ରୀ, ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସର୍ବୋଚ୍ଚ ଚଳଚ୍ଚିତ୍ର ପୁରସ୍କାର ଜୟଦେବ ପୁରସ୍କାର ପ୍ରଖ୍ୟାତ କାହାଣୀକାର, ଚିତ୍ରନାଟ୍ୟକାର ତଥା ନିର୍ଦ୍ଦେଶକ ବିଜୟ ମିଶ୍ରଙ୍କୁ ପ୍ରଦାନ କରାଯାଇଛି। ଭିଜା ମାଟିର ସ୍ୱର୍ଗକୁ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ମିଳିଛି। ଏହାର ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ମୋହନ ସୁନ୍ଦରଦେବ ଗୋସ୍ୱାମୀ ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି ଏହି ଚଳଚ୍ଚିତ୍ର ନିର୍ଦ୍ଦେଶକ ମନମୋହନ ମହାପାତ୍ରଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ପ୍ରଦାନ କରାଯାଇଛି। ସୁମା ରିଅଲ ମିଡିଆ ବ୍ୟାନରରେ ପ୍ରସ୍ତୁତ ଫିଲ୍ମ ଫେରିଆକୁ 8ଟି ବିଭାଗରେ ଷ୍ଟେଟ୍ ଫିଲ୍ମ ଆୱାର୍ଡ ମିଳିଛି। କରୁଣାକର ଶ୍ରେଷ୍ଠ ମେଲ୍ ପ୍ଲେବ୍ୟାକ୍ ସିଙ୍ଗର ପୁରସ୍କାର ପାଇଥିବା ବେଳେ ଶାନ୍ତିରାଜ ଖୋସଲା ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ପୁରସ୍କାର ପାଇଛନ୍ତି। ବେଷ୍ଟ ଏଡିଟିଂ ପାଇଁ ଅମରେନ୍ଦ୍ର ମହାପାତ୍ର, ଶ୍ରେଷ୍ଠ କଳା ନିର୍ଦ୍ଦେଶକ ଭାବେ ସଂଗ୍ରାମ ମହାରଣା, ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସ୍ ଭାବେ ଶିବାନୀ ଖରା, ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟ ସାର୍ଥକ ହୋତା, ବେଷ୍ଟ କଷ୍ଟ୍ୟୁମ୍ ମ୍ୟାନ୍ ଭାବେ ପ୍ରଶାନ୍ତ ଶତପଥୀ ଏବଂ କୋରିଓଗ୍ରାଫି ପାଇଁ ମୁନ୍ନା ବାବୁଙ୍କୁ ଷ୍ଟେଟ୍ ଫିଲ୍ମ ଆୱାର୍ଡ ପ୍ରଦାନ କରାଯାଇଛି।
ପୁରସ୍କାରଟା ମିଳିଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଯେଉଁମାନେ ମୋତେ ଏ ଜୁରି, ମୋର ଦର୍ଶକମାନେ, ମୋର ପରିବାର ଏବଂ ସରକାର ମଧ୍ୟ, ସମସ୍ତଙ୍କୁ ମୁଁ ମୋର ଧନ୍ୟବାଦ ଦେଉଛି।
ନିହାତି ଭାବରେ ଖୁସି ଲାଗୁଛି ଯେ ଯେଉଁ ସିନେମା ପାଇଁକି ଏତେ କଷ୍ଟ କରିବାକୁ ପଡ଼ିଥିଲା, ଗୋଟେ ସିନେମା ଗୋଟେ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟ ଗୋଟେ ବିଗ୍ ଚେଞ୍ଜ ଆଣିଥିଲା, ଚାମ୍ପିୟନ ସିନେମା, ତା ପାଇଁକି ଏଇ ଆୱାର୍ଡ଼ଟି ପାଉଛି। ତେଣୁ ଆକ୍ଚୁଆଲି କ୍ରେଡ଼ିଟ୍ ମୋର ନୁହେଁ, କ୍ରେଡ଼ିଟ୍ ସେମାନଙ୍କର ଯାହାଙ୍କର ଭିଜନ୍ ଏମିତି ଗୋଟେ ସିନେମାଟି ସମ୍ଭବ ହେଇପାରିଥିଲା।
ସବୁ ଦୃଷ୍ଟିରୁ ମୁଁ ଭାବୁଥିଲି ମୋତେ ଗୋଟେ ଏମିତି କାମ ମିଳନ୍ତା ଯେ କ୍ରିଏଟିଭ୍ କାମ, କ୍ରିଏଟିଭ୍ ଷ୍ଟୋରି ହେଇଥିବ, ରିଏଲ୍, ଯେଉଁଠି ରିଏଲ୍ ଥିବ, ଚିରାଚରିତ ଯେମିତି ଚାଲିଛି ତାଠୁ ଟିକେ ଅଲଗା ଯେମିତି ଗୋଟେ ଲାଗିବ, ସେଭଳିଆ ଗୋଟେ ପିକ୍ଚର। କିନ୍ତୁ ମୋର ଭାଗ୍ୟ ଥିଲା ଆଉ I am very thankful to News 7 ଟିମ୍କୁ, ସେମାନେ ସେଇଟା ମୋତେ ଚାନ୍ସ ଦେଲେ। ଆଉ ମୁଁ ବହୁତ ଧନ୍ୟବାଦ ଦେବି ଜୁରିମାନଙ୍କୁ, ଯେଉଁମାନେ ମୋତେ ମନୋନୀତ କଲେ ଏଜ୍ ଏ ଶ୍ରେଷ୍ଠ ମ୍ୟୁଜିକ୍ ଡିରେକ୍ଟର ଓଡ଼ିଶା।